ବରୀ ବ୍ଲକ ଅନ୍ତର୍ଗତ ଉଦୟନାଥପୁର ପଞ୍ଚାୟତରେ ଥିବା ଜଗନ୍ନାଥ ମନ୍ଦିରର ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳନ ହୋଇଯାଇଛି। ଏହି ବାର୍ଷିକ ଉତ୍ସବର ପ୍ରଥମ ଦିନରେ ଭଜନ କୀର୍ତ୍ତନ ଯୋଗୁଁ ଏହି ଗ୍ରାମରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିବା ବେଳେ ହଜାର ହଜାର ଭକ୍ତମାନେ ଆସି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ସହିତ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏହି ବାର୍ଷିକ ଉତ୍ସବ 3 ଦିନ ଧରି ପାଳନ ହୋଇଥିବା ବେଳେ ଆଜି ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଯୋଗଦେଇ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇଥିଲେ। ପରେ ପରେ ସେଠାରେ ଏକ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଅନୁଷ୍ଠାନ ପକ୍ଷରୁ ବିଧାୟକ ଶ୍ରୀ ମଲ୍ଲିକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ସହ ଉଦୟନାଥପୁର ଅଞ୍ଚଳର ବରିଷ୍ଠ ଓ ବୟୋଜ୍ୟେଷ୍ଠମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଜଗନ୍ନାଥ ମନ୍ଦିରର ଉନ୍ନତିକରଣ ସହିତ ଏହି ଉତ୍ସବକୁ ଆଗାମୀ ଦିନରେ ଆହୁରି କିପରି ସରସ ସୁନ୍ଦର କରାଯିବ, ସେଥିପାଇଁ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ।
ଉଦୟନାଥପୁର ଗ୍ରାମର ଏ ମହାପ୍ରଭୁ ଜଗନ୍ନାଥଙ୍କର ବାର୍ଷିକ ଉତ୍ସବ ଆସି ଆମେ ମହାପ୍ରଭୁଙ୍କର ଦର୍ଶନ କରିଥିଲୁ, ତାଙ୍କର ଆଶୀର୍ବାଦ ଲାଭ କରିଥିଲୁ। ଖାଲି ସେତିକି ନୁହେଁ, ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସେ, ଏ ଗ୍ରାମର ବା ଏ ପଞ୍ଚାୟତର ବହୁତ ଗୁରୁଜନ ମା' ମାନେ, ଯୁବସାଥୀମାନେ ଏକତ୍ରିତ ହୁଅନ୍ତି। ସେମାନଙ୍କର ଭଲ ପାଇବା ଆଉ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପାଇଁ ସବୁବେଳେ ମୁଁ ଚେଷ୍ଟା କରେ। ଆଉ ଯେତେବେଳେ ଏ ପ୍ରୋଗ୍ରାମ୍ ହେଇଛି, ସବୁବେଳେ ମଧ୍ୟ ମୁଁ ଆସିକି ପହଞ୍ଚିଛି। ଆଗାମୀ ଦିନରେ ମଧ୍ୟ ମହାପ୍ରଭୁଙ୍କର ଆଶୀର୍ବାଦରୁ, ଲୋକମାନଙ୍କର ଭଲ ପାଇବାରୁ ମୋତେ ଯେତେବେଳେ ଖୋଜିଲେ ମୁଁ ଚେଷ୍ଟା